ଓମ୍ ଶାନ୍ତି। ଭାରତୀୟ ସଂସ୍କୃତି ଆଜି ଯୋଗର ଶିକ୍ଷା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଆଜି ଯୋଗ ଶବ୍ଦ ସହ ସମସ୍ତେ ପରିଚିତ ଅଛନ୍ତି। ଅଳ୍ପେ ବହୁତେ ଯୋଗ ସମ୍ବନ୍ଧରେ କିଛି ନା କିଛି ଜାଣନ୍ତି। ସାଧାରଣତଃ ଯୋଗ ଶବ୍ଦ ଶୁଣିବା ମାତ୍ରକେ ଲୋକେ ପାତାଞ୍ଜଳି ଯୋଗସୂତ୍ରର ଉଦାହରଣ ଦିଅନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଯେଉଁ ଧାରଣା ଅଛି, ଯେଉଁ ପ୍ରି କନସିଭ୍ଡ ଆଇଡ଼ିଆ କ'ଣ? ଧ୍ୟାନ, ଆସନ ବା ପ୍ରାଣାୟାମ। ତେବେ ଆଜି ଯେତେବେଳେ ଆମେ ଯୋଗୀ ଶବ୍ଦଟି ଶୁଣନ୍ତି, ଆମେ କେମିତି ଗୋଟିଏ ରୂପର କଳ୍ପନା କରନ୍ତି? ଗୋଟିଏ ତ୍ୟାଗୀ, ବୈରାଗୀ, ତପସ୍ୱୀ, ଗେରୁଆ ବସ୍ତ୍ରଧାରୀ, ଜଟାଧାରୀ, କମଣ୍ଡଳୁଧାରୀ। ତେଣୁ ଏଇଭଳି ଗୋଟିଏ ରୂପ ଆମର ବୁଦ୍ଧିର ଆଖିରେ ଚିତ୍ରିତ ହେଇଯାଏ। କିନ୍ତୁ ଆମେ ସମସ୍ତେ ଜୀବନର ଯାତ୍ରାରେ ଯୋଗ ଶବ୍ଦ ସହ ଖୁବ୍ ପରିଚିତ। ଆଉ ଆମେ ପ୍ରତ୍ୟେକ ଜଣେ ଜଣେ ସ୍ୱାଭାବିକ ଭାବରେ ଯୋଗୀ। କେମିତି ଯୋଗୀ ତାକୁ ବୁଝିବା ପାଇଁ ଆମକୁ ଯୋଗ ଶବ୍ଦର ଅର୍ଥକୁ ବୁଝିବାକୁ ହେବ। ଯୋଗ ମାନେ କ'ଣ, ଅର୍ଥ କ'ଣ? ଆମେ ସମସ୍ତେ ଛୋଟବେଳୁ ପାଠ ପଢ଼ିଲେ, ଅକ୍ଷର ଶିଖିଲେ, ସଂଖ୍ୟା ଶିଖିଲେ, ଗଣିତର ପ୍ରଥମରେ ଯୋଗ ଶିକ୍ଷା ଦିଆଗଲା। ଯୋଗର ବିପରୀତରେ ବିୟୋଗ ଶବ୍ଦକୁ ବ୍ୟବହାର କଲେ। ତ ଏବେ ଅଙ୍କରେ 2ରେ 2 ଯୋଗ କଲେ 4 ବୋଲି କୁହାଇଲା। କିନ୍ତୁ ସେ ଯୋଗକୁ ଜୀବନରେ ଭିନ୍ନ ଭିନ୍ନ ସ୍ତରରେ କେମିତି ପ୍ରୟୋଗ କରାଯାଉଛି, ତାକୁ ବୁଝିବା ଆଧାରରେ ଆମେ ଯୋଗୀ ଜୀବନ କେମିତି ଜିଉଁଛେ, ଜିଇଁ ପାରିବା, ତାର ପ୍ରାଞ୍ଜଳ ହେଇପାରିବ। ଯୋଗ ଆମେ ସ୍ୱାଭାବିକ ଏ ଜୀବନ ଯାତ୍ରାରେ ସାଧାରଣତଃ ତିନି ସ୍ତରରେ ବ୍ୟବହାର କରନ୍ତି। ପ୍ରଥମ ସ୍ତର ହେଲା ଭୌତିକ ସ୍ତରର ଯୋଗ। ଆମେ ସମସ୍ତେ ଏ ଜୀବନରେ ଅନେକ ଭୌତିକ ପଦାର୍ଥର ସମନ୍ୱୟରେ ରହିକିରି, ଗୋଟିଏ ସାଧାରଣ କଥା, ଗୋଟିଏ ଗ୍ଲାସ୍ ପାଣିରେ ଯେତେବେଳେ 2 ଚାମଚ ଚିନି ମିଶାଉଛେ, ପାଣିର ସ୍ୱାଦରେ ପରିବର୍ତ୍ତନ ଆସୁଛି। ପୁଣି ଯଦି ଫାଳେ ଲେମ୍ବୁ ଚିପୁଡ଼ି ଦେଲେ ସ୍ୱାଦ ପୁଣି ବଦଳିଗଲା। ତେଣୁ ଇଏ ହେଲା ଭୌତିକ ସ୍ତରର ଯୋଗ। ଆଉ ଗୋଟିଏ ଉଦାହରଣ ଆମେ ଦେଇପାରିବା କି ଆମେ ଯଦି ଇଲେକ୍ଟ୍ରିସିଟିର କନେକ୍ସନ୍, ଆମେ ଏଇଠି ଅଛେ, ଆଉ ମନେ କରନ୍ତୁ 50 ଫୁଟ ଦୂରକୁ ଏଠାରେ ଥିବା ଇଲେକ୍ଟ୍ରିସିଟି ଯାହାକୁ ଆମେ ଏଇଠି ଉପଭୋଗ କରୁଛେ, ତାକୁ ଆମେ ସେଇ ସ୍ଥାନକୁ ନେବାକୁ ଚାହୁଁଛେ, ତ କ'ଣ କରୁଛେ? ତାର ଯୋଡ଼ୁଛେ, ତାର ତମ୍ବା ତାରକୁ ଯୋଡ଼ୁଛେ ଏବଂ କରେଣ୍ଟର ଫ୍ଲୋ କରାଯାଉଛି। ତେବେ 50 ଫୁଟ ଦୂରରେ ଯେଉଁ ଯୋଡ଼ା ହେଇଥିବା ତାର ଆଧାରରେ ଆମେ ଇଲେକ୍ଟ୍ରିସିଟିର ପ୍ରୟୋଗ କରିପାରୁଛେ। ଇଏ ହେଲା ଗୋଟିଏ ଉଦାହରଣ। ଆଉ ସେଇଭଳି ଆମେ କୌଣସି ଭାରୀ ଜିନିଷକୁ ଯେତେବେଳେ ଟେକିବାକୁ ଚାହୁଁଛେ, ସ୍ଥାନାନ୍ତରିତ କରିବାକୁ ଚାହୁଁଛେ, ସେତେବେଳେ ଆମେ ଆଉ କାହାର ଶକ୍ତିର ସହଯୋଗ କାମନା କରୁଛେ। ଆମେ ଜଣେ ଯେଉଁଟା ଟେକି ପାରୁନେ, 2 ଜଣ, 3 ଜଣ, 4 ଜଣ ମିଶିଗଲେ, ଅର୍ଥାତ୍ ଆମେ ପରସ୍ପରକୁ ସହଯୋଗ କଲେ, ଗୋଟିଏ କାମରେ ଆମ ସମସ୍ତଙ୍କର ଶକ୍ତି ଏକାଠି ବ୍ୟବହାର କରାଗଲା, ତାକୁ ଆମେ କହୁଛେ ସହଯୋଗ। ଏବେ ଆମେ ଦ୍ୱିତୀୟ ସ୍ତରର ଯୋଗକୁ ବୁଝିବା, ସେଇଟା ହେଲା ମାନସିକ ସ୍ତରର ଯୋଗ। ଆମେ ଏଇ ସ୍ଥାନରେ ଥାଇକିରି ବି ସ୍ୱାଭାବିକ ଆମେ ଏଇଆ ହିଁ କହନ୍ତି, କୌଣସି କଥା କିଏ କହିଲା ବେଳେ ମୁଁ ମନ ଦେଇ ଶୁଣିନଥିଲି, ମୁଁ ଏଇଠି ଅଛି, କିନ୍ତୁ ସ୍ୱାଭାବିକ ଭାବରେ ଆମେ ଏ ପ୍ରକାରର ଅଭିଯୋଗ ବି କରନ୍ତି, ମୋ ମନ ଲାଗୁନି, ମୋ ମନ ଅସ୍ଥିର ହେଉଛି, ମୋ ମନ ଏଇ ସ୍ଥାନରେ ନାହିଁ। ତେବେ ଗଲା କୁଆଡ଼େ? ଯଦି ଏ କଥା ଶୁଣିବାକୁ ଲାଗୁନି, ତେବେ କେଉଁଠି ଲାଗିଛି? ଯଦି ଆମେ ଟିକେ ଧ୍ୟାନ ଦେବା, ଆମ ମନ ସ୍ୱାଭାବିକ ଭାବରେ କୌଣସି ନା କୌଣସି ବ୍ୟକ୍ତିଠାରେ ପହଞ୍ଚି ଯାଇଥାଏ। ଆମେ ରହିଛେ, ଉପସ୍ଥିତ ଅଛେ ଏଇଠି, କିନ୍ତୁ ମନ ଯାଇକରି କୌଣସି ବ୍ୟକ୍ତି ପାଖରେ ବା କୌଣସି ବସ୍ତୁ ପାଖରେ ବା କୌଣସି ସ୍ଥାନରେ ବା କୌଣସି ଘଟଣାରେ ସ୍ୱାଭାବିକ ଭାବରେ ଲାଗିଯାଏ। ଆଉ ଏଥିପାଇଁ ଆମକୁ କୌଣସି ଶିକ୍ଷାର ଆବଶ୍ୟକ ନାହିଁ। ସ୍ୱାଭାବିକ ଭାବରେ ଆମ ମନ କେଉଁଠି ନା କେଉଁଠି ଲାଗିଯାଏ। ତେଣୁ ଆମେ ସମସ୍ତେ ସ୍ୱାଭାବିକ ଭାବରେ ମାନସିକ ସ୍ତରର ଯୋଗୀ। ଆମେ କୌଣସି କାର୍ଯ୍ୟରତ ଅଛେ, କିନ୍ତୁ ମନରେ କାହା ପାଇଁ ଚିନ୍ତା କରୁଛେ, ଆଉ ସେଇ ସମୟରେ ଯଦି ସେ ବ୍ୟକ୍ତିଠାରୁ ଫୋନ୍ ଆସିଗଲା, ସେତେବେଳେ ଆମେ କ'ଣ କହୁଛେ? ହଁ, ଏବେ ହିଁ ମୁଁ ତୁମକୁ ମନେ ପକାଉଥିଲି। ଟେଲିପାଥି, ମୁଁ ମନେ ପକାଉଥିଲି ଆଉ ସିଏ ବି ମନେ ପକେଇଲା। ଅର୍ଥାତ୍ ମାନସିକ ସ୍ତରରେ ଆମେ ଯୋଡ଼ି ହେଇଗଲେ। ତେଣୁ ଇଏ ହେଲା ମାନସିକ ସ୍ତରର ଯୋଗ। ଆଉ ଏ ପ୍ରକାର ଘଟଣା ଚକ୍ରରେ ଆମେ ବ୍ୟବହାର କରନ୍ତି ସଂଯୋଗ। ଏମିତି ଗୋଟିଏ କାମ କରିବା ପାଇଁ ମୁଁ ଚିନ୍ତା କରୁଥିଲି, ଆଉ ଜଣେ ବ୍ୟକ୍ତିର ସେଇ ସମୟରେ ସେ ପ୍ରକାର ସଂକଳ୍ପ ସହ ଯେତେବେଳେ ମୋ ପାଖକୁ ଖବର ଆସୁଛି, ଆମେ କହୁଛେ what a coincidence, କି ପ୍ରକାର ସଂଯୋଗ। ତ ଆମେ ଏଇ ଶବ୍ଦଟିକୁ ମଧ୍ୟ ବ୍ୟବହାର କରନ୍ତି। କୌଣସି କାମ କରିବା ପାଇଁ ଇଚ୍ଛା କରୁଛେ, ସେ ସମୟରେ ସେ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଯାଉଛି, ଆମେ କହୁଛେ ସୁଯୋଗ। ଅର୍ଥାତ୍ ଗୋଟେ ଉତ୍ତମ ପରିସର, ଗୋଟେ ପରିସ୍ଥିତି ସୃଷ୍ଟି ହେଇଗଲା। ମୁଁ ଯାହାର ସଂକଳ୍ପ କରିଥିଲି, ଯେଉଁଥିପାଇଁ ମାନସିକ ସ୍ଥିତିରେ ମୋର ଇଚ୍ଛା ଥିଲା ବା ଚିନ୍ତନ ଥିଲା, ସେଟା କରିବା ପାଇଁ ପରିସର ହିଁ ସୃଷ୍ଟି ହେଇଗଲା, ସୁଯୋଗ ହେଲା। ଯାହାକୁ କରିବା ପାଇଁ ମୁଁ ଚିନ୍ତା କରିଥିଲି, ଯଦି ସଫଳ ହେଇପାରିଲିନି, ଯାହା ଭାବିଥିଲି ସେ ପ୍ରକାର ପରିସରର ବ୍ୟକ୍ତିର ସହଯୋଗ ପାଇଲିନି, ଆଉ ସେତେବେଳେ ଆମେ ବ୍ୟବହାର କରିଦିଅନ୍ତି କି ଦୁର୍ଯୋଗ। ତେଣୁ ଆମେ ସ୍ୱାଭାବିକ ଭାବରେ ଏଇ ଯୋଗ ଶବ୍ଦକୁ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ପ୍ରକାରରେ ବ୍ୟବହାର କରି ଆସିଥାନ୍ତି। ଏବେ ଶୁଣିବା ତୃତୀୟ ସ୍ତରର ଯୋଗ, ଯାହାକି ଆଧ୍ୟାତ୍ମିକ ସ୍ତରର ଯୋଗ, ଯାହାକୁ ହିଁ ରାଜଯୋଗ କୁହାଯାଏ। କ'ଣ ସେ ଆଧ୍ୟାତ୍ମିକ ସ୍ତରର ଯୋଗ ବା ରାଜଯୋଗ? ଆତ୍ମା ପରମାତ୍ମାଙ୍କର ମିଳନକୁ ରାଜଯୋଗ ବା ଆଧ୍ୟାତ୍ମିକ ସ୍ତରର ଯୋଗ କୁହାଯାଏ। କିନ୍ତୁ ଯଦିଓ ଆମେ ଜାଣିଛେ ଆମ ଭାରତୀୟ ସାଧକ ତପସ୍ୱୀ ଅନେକ ସ୍ଥାନରେ ଅନେକ ତ୍ୟାଗୀଙ୍କୁ ଦେଖାଯାଏ ଏବଂ ମନରେ ଗୋଟେ ସଂକଳ୍ପ ଆସେ, ଗୋଟେ ଆଶା ଜାଗ୍ରତ ହୁଏ, ବୋଧ ହୁଏ ଏ ସନ୍ନ୍ୟାସୀ, ଏ ତପସ୍ୱୀମାନେ, ଏ ତ୍ୟାଗୀମାନେ ଯେଉଁମାନେ ଜୀବନକୁ ଭଲ କାମ ପାଇଁ ବା ଭଗବାନଙ୍କ ପାଇଁ ତ୍ୟାଗ କରିଛନ୍ତି, ସେମାନଙ୍କ ଠାରୁ ଅବଶ୍ୟ ଆମକୁ ଭଗବାନଙ୍କ ସହ ସମ୍ବନ୍ଧ ରଖିବାର ସୁଯୋଗ ମିଳିବ। କିନ୍ତୁ ଅନେକ କ୍ଷେତ୍ରରେ ଏ ପ୍ରକାରର ଆଶା ରଖି ଯେତେବେଳେ ସେ ସାଧକମାନଙ୍କ ପାଖରେ ଆମେ ପହଞ୍ଚି ଯାଆନ୍ତି, ଆଉ ସେ ପଟୁ ଆମକୁ ଏଇଭଳିଆ ରେସ୍ପନ୍ସ ବା ପ୍ରତ୍ୟୁତ୍ତର ମିଳେ, ଭଗବାନ ସେ ତ ସହଜରେ ମିଳିବା ବସ୍ତୁ ନୁହନ୍ତି, ପରମାତ୍ମା ତାଙ୍କ ସହ ମିଳନ ମନେଇବା ଏକ କାଠିକର ବ୍ୟାପାର। ସେତେବେଳେ ମନରେ ଆସେ, କାହିଁକି ଯଦି ଏତେ ତ୍ୟାଗ, ଏତେ ତପସ୍ୟା ଆଉ ଏତେ କଷ୍ଟ ସାଧନ ଜୀବନଯାତ୍ରାରେ କରିକିରି ବି ପରମାତ୍ମା ମିଳନ ସମ୍ଭବ କାହିଁକି ହେଇପାରୁନି? ଆଉ କାଳକ୍ରମେ ଅନୁଧ୍ୟାନରୁ ଏହା ହିଁ ଅନୁଭବ ହେଇଛି କି ପରମାତ୍ମା ମିଳନ ପାଇଁ ଆବଶ୍ୟକ ଅଛି ନିଜର ପରିଚୟ, ଆତ୍ମାର ପରିଚୟ। ଆମ ପାଖରେ କ'ଣ ସାମର୍ଥ୍ୟ ଅଛି, କ'ଣ କ୍ଷମତା ଅଛି, ତାର ସମ୍ପୂର୍ଣ୍ଣ ପରିଚୟ, ସମ୍ପୂର୍ଣ୍ଣ ଜ୍ଞାନ। ଆଉ ଦ୍ୱିତୀୟଟି ହେଲା ଭଗବାନଙ୍କର ପରିଚୟ। ଯେ ପର୍ଯ୍ୟନ୍ତ ଆମକୁ ପରମାତ୍ମାଙ୍କ ସମ୍ବନ୍ଧରେ ଜ୍ଞାନ ନାହିଁ, ଆମେ ଅନ୍ଧାରରେ ବାଡ଼ି ବୁଲେଇ ଚାଲିଛେ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଠାରେ, ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବାନି, ଭଗବାନଙ୍କ ସହ ମିଳନ ସମ୍ଭବ ହେଇପାରିବନି। ଆଉ ତୃତୀୟ ଯେଉଁ ବାଧକ ରହିଛି ଆତ୍ମା ପରମାତ୍ମାଙ୍କର ମିଳନରେ, ପ୍ରଥମଟି ହେଲା ଆତ୍ମା ସମ୍ବନ୍ଧରେ ପରିଚୟର ଅଭାବ, ଦ୍ୱିତୀୟଟି ହେଲା ଭଗବାନଙ୍କର ଯଥାର୍ଥ ପରିଚୟର ଅଭାବ ଏବଂ ତୃତୀୟଟି ହେଲା ଅଶୁଦ୍ଧ ସଂସ୍କାର। ଆମର ଜୀବନ ଯାତ୍ରାରେ ଆମ ଜାଣତରେ, ଆମ ଅଜାଣତରେ ଆମେ କିଛି କିଛି କୁସଂସ୍କାର ଧାରଣ କରିଦେଇଛେ, ଆମେ କିଛି ଅଶୁଦ୍ଧ ସଂସ୍କାରକୁ ଅଙ୍ଗୀକାର କରିଦେଇଛେ। ଆଉ ଯେତେବେଳେ ଏ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆଗେଇ ଯାଉଛେ, ଆମେ ଅନୁଭବ କରୁଛେ ଆମେ ଯେଉଁଠି ସେଇଠି, ଆମେ ସେ ଉଚ୍ଚ ଲକ୍ଷ୍ୟରେ ପହଞ୍ଚି ପାରୁନେ। ଆଉ ସେମିତି ପରମାତ୍ମା ମିଳନର ଇଏ ମଧ୍ୟ ଗୋଟେ ବାଧକ, ଆମ ଜୀବନରେ ଥିବା ଅଶୁଦ୍ଧ ସଂସ୍କାର। ତେଣୁ ଇଏ ରାଜଯୋଗ ଶିକ୍ଷାକ୍ରମରେ ଆମେ ଏଇ ଯେଉଁ ତିନୋଟି ବାଧକ ଅଛି, ତିନୋଟି କାରଣ ଅଛି ପରମାତ୍ମା ମିଳନର ବାଧକ ଭାବରେ, ଏଇ ତିନୋଟି କାରଣର ନିବାରଣ କରିବା। କିନ୍ତୁ ଏବେ ବୁଝିବା କି ରାଜଯୋଗର ଶିକ୍ଷାର ଆବଶ୍ୟକ କ'ଣ। ରାଜଯୋଗର ଶିକ୍ଷା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦିଆଯାଉଛି। କେମିତି ଦିଆଯାଉଛି, କିଏ ଦେଉଛି ଏବଂ ଏ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ରାଜଯୋଗର ଉଦ୍ଦେଶ୍ୟ ହେଲା ଆମ ସମସ୍ତଙ୍କ ଭିତରେ ଥିବା ଆନ୍ତରିକ ଶକ୍ତି ଏବଂ ଅନେକ ଦିବ୍ୟ ଗୁଣ, ତାର ବିକାଶ କରିବା, ତାକୁ ଜାଗ୍ରତ କରିବା ଏବଂ ଏ ଗୁଣ ଏବଂ ଶକ୍ତିର ଜାଗୃତି ଆଧାରରେ ଆମ ବ୍ୟକ୍ତିତ୍ୱର ପରିବର୍ତ୍ତନ। ଆମ ମନରେ ଆସିପାରେ କି ଆମ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେବା ଆବଶ୍ୟକ କି? କିନ୍ତୁ ଏ ରାଜଯୋଗର ଶିକ୍ଷା ଆଧାରରେ ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱର ଗଠନର ଲକ୍ଷ୍ୟ ଦିଆଯାଏ। ଯେମିତି କୌଣସି ଶିକ୍ଷା ଅନୁଷ୍ଠାନର, କୌଣସି ପ୍ରଫେସନାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କର କୌଣସି ନା କୌଣସି ଲକ୍ଷ୍ୟ ଦିଆଯାଇଥାଏ। ଇଞ୍ଜିନିୟରିଂ କଲେଜରେ ପଢ଼ିଲେ ଆମେ ଇଞ୍ଜିନିୟର ହେଇକରି ବାହାରିବା, ମେଡ଼ିକାଲ କଲେଜରେ ପଢ଼ିଲେ ଆମେ ଡାକ୍ତର ହେଇକରି ବାହାରିବା, ଲ କଲେଜରେ ପଢ଼ିଲେ ଆମେ ଲିଗାଲ ପ୍ରଫେସନକୁ ଧାରଣ କରିବା। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଧ୍ୟାତ୍ମିକ ଜ୍ଞାନ ଓ ରାଜଯୋଗର ଶିକ୍ଷା କଲେ ଆମେ ଦିବ୍ୟ ଗୁଣ ଧାରଣ କରି ଏକ ଦିବ୍ୟ ବ୍ୟକ୍ତିତ୍ୱ ଗଠନ କରିପାରିବା। ଏବେ ପ୍ରଶ୍ନ ଉଠେ, ଯାହାକି ଆମେ ସ୍ୱାଭାବିକ ଭାବରେ ଆମ ଜୀବନ ଯାତ୍ରାରେ କହିଥାନ୍ତି, ଚାହିଁଥାନ୍ତି, ଆମ ଘରକୁ ଯେତେବେଳେ ଗୋଟିଏ ବୋହୂ ଆସେ, କ'ଣ କହନ୍ତି ସମସ୍ତେ? ଗୋଟେ ଲକ୍ଷ୍ମୀ ଆମ ଘରକୁ ଆସିଲା। କିନ୍ତୁ ଯଦି ତାର ବ୍ୟବହାରରେ ଲକ୍ଷ୍ମୀ ଭଳିଆ ଲକ୍ଷଣ ନଥାଏ, ଆମେ ପୁଣି ଚିନ୍ତିତ ହେଇଯାଆନ୍ତି। ଆମେ ଆମର ପ୍ରଚଳିତ ଜୀବନଯାତ୍ରାରେ ଏମିତି ବି କାହାଠାରୁ ସହଯୋଗ ପାଆନ୍ତି, କାହାଠୁ କେତେବେଳେ ସାହାଯ୍ୟ ପାଇଥାନ୍ତି, ସ୍ୱାଭାବିକ ଭାବରେ କହି ଉଠନ୍ତି, ସେ ଗୋଟେ ଦେବତା ଭଳିଆ ମଣିଷ। ଅର୍ଥାତ୍ ଦୈବୀ ସୁଲଭ ଗୁଣର ତାଙ୍କଠାରେ ଉପସ୍ଥିତି ଅନୁଭବ କରିଥାନ୍ତି। ତେବେ ଆମେ ପ୍ରତ୍ୟେକ ସେଇଭଳି ଦୈବୀ ସୁଲଭ ଗୁଣକୁ ଜାଗ୍ରତ କରି ଯାହାକୁ ଆମ ବ୍ୟକ୍ତିତ୍ୱରେ ଧାରଣ କରିପାରିବା, ଆମ ବ୍ୟବହାରରେ ତାକୁ ପ୍ରୟୋଗ କରିପାରିବା, ସେଇଭଳି ଏକ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ କୁହାଯାଏ କି ଏ ଶିକ୍ଷାର ଆଧାରରେ ପ୍ରତ୍ୟେକ ନର ଶ୍ରୀ ନାରାୟଣଙ୍କ ଭଳିଆ ହେଇପାରିବେ ଏବଂ ପ୍ରତ୍ୟେକ ନାରୀ ଶ୍ରୀ ଲକ୍ଷ୍ମୀଙ୍କ ଭଳିଆ ହେଇପାରିବେ। ଆମେ ଆଜି ମନ୍ଦିରରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ବା କୌଣସି ଦେବୀ ଦେବତାଙ୍କୁ ସ୍ଥାପନ କରାହେବାର ଦେଖୁଛେ, ମନ୍ଦିରକୁ ଯାଉଛେ, ମନ୍ଦିରରେ ସେ ମୂର୍ତ୍ତିକୁ ଦର୍ଶନ କଲେ ଆମ ମନରେ ତୃପ୍ତି ଆସୁଛି, ଆମେ ଗୋଟିଏ ଶାନ୍ତିର ଅନୁଭବ କରୁଛେ। ଆମେ ଅଜାଣତରେ ସେଇ ଜଡ଼ ମୂର୍ତ୍ତି ଦେବୀ ଦେବତାଙ୍କର ମୂର୍ତ୍ତିଠାରେ ହିଁ ଆମର ମନସ୍କାମନା ଆଶା କରୁଛେ, ମନସ୍କାମନା ପୂରଣ ହଉ ବୋଲି ଆଶା ବି କରୁଛେ। କିନ୍ତୁ ସେମାନଙ୍କ ସମ୍ବନ୍ଧରେ ଜାଣିଛେ କି? ଯାହାଙ୍କୁ ଆମେ ଆଜି ପୂଜା କରୁଛେ, ଯାହାଙ୍କର ମହିମା ଗାୟନ କରୁଛେ, ତାଙ୍କର ପରିଚୟ ଆଜି ଆମେ ଜାଣିଛେ। ଆମ ସମାଜରେ ଯାହାଙ୍କର କିଛି ଅବଦାନ ଅଛି, ତାଙ୍କରି ସମ୍ମାନରେ ଆମେ ତାଙ୍କ ନାଁରେ କେଉଁଠି ସ୍କୁଲ ତିଆରି ହେଇଛି, କେଉଁଠି କଲେଜ ତିଆରି ହେଇଛି, କେଉଁଠି ହସ୍ପିଟାଲ ହେଇଛି ବା ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ତାଙ୍କର ଜନ୍ମଦିନରେ କିମ୍ବା ତାଙ୍କର ମରଣର ଦିନରେ ତାଙ୍କୁ ମନେ ପକେଇକି ଆମେ ସବୁ ଫୁଲମାଳ ଜ୍ଞାପନ କରିକିରି ସେଠି ସମ୍ମାନ ପ୍ରଦର୍ଶନ କରୁଛେ। ସେମିତି ଏଇ ଯେଉଁ ମନ୍ଦିରରେ ସ୍ଥାପିତ ଦେବୀ ଦେବତାଙ୍କର ମୂର୍ତ୍ତି, ତାଙ୍କର ବି ଅବଶ୍ୟ ଏ ସମାଜ ପାଇଁ କିଛି ଅବଦାନ ନିହାତି ଥିବ, ଯେଉଁଥିପାଇଁ ଏଡ଼େ ସୁନ୍ଦର ମୂର୍ତ୍ତି, ଆଉ ସେ ମୂର୍ତ୍ତିକୁ ଆମେ ସ୍ଥାପନ କରିଛେ ଏଡ଼େ ସୁନ୍ଦର ମନ୍ଦିର, ଆଉ ସେ ମନ୍ଦିର ଭିତରେ ଯିଏ ବସିଛନ୍ତି ତାଙ୍କୁ ଦର୍ଶନ କଲେ, ସେ ମନ୍ଦିରର ପ୍ରାଙ୍ଗଣରେ ସେ ମୂର୍ତ୍ତିର ପାଖକୁ ଗଲେ ଆମ ମନରେ ଶାନ୍ତି ଆସୁଛି, ଶକ୍ତି ଆସୁଛି। ଆମେ ଆମ ମନକୁ ସ୍ପଷ୍ଟ ଭାବରେ ସେ ମୂର୍ତ୍ତି ଆଗରେ ଖୋଲି ଦେଉଛେ, ମନ କଥା କହିପାରୁଛେ। ତେବେ ଆଉ ସେମାନଙ୍କର ମହିମାରେ ବି ଆମେ ଗାୟନ କରନ୍ତି କି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ତେବେ ସେଇଭଳି ଗୁଣ ଧାରଣ କରି ସେଇଭଳି ମହିମା ଯୋଗ୍ୟ ଦେବୀ ଦେବତା ଗଠନ କରିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କେମିତି ଦେବୀ ଦେବତା ଯାହାଙ୍କୁ ଆମେ ପୂଜା କରୁଛେ, ଯାହାଙ୍କୁ ଆମେ କେତେ ଉଚ୍ଚ ସ୍ଥାନରେ ରଖିଛେ, ଆମେ ସେମିତି ହେଇପାରିବା? କ'ଣ ସତରେ ସମ୍ଭବ? ଆଉ ଆଜି ଆମେ ପ୍ରତ୍ୟେକ ଶିକ୍ଷାରେ ଅନୁଭବ କରନ୍ତି କି ମୂଲ୍ୟନିଷ୍ଠ ଶିକ୍ଷାର ଅଭାବ ଅଛି, ଆଜିର ଶିକ୍ଷାରେ ନୈତିକତାର ଅଭାବ ଅଛି, ଚାରିତ୍ରିକ ନିର୍ମାଣର ସମ୍ଭବ ହେଇପାରୁନି। ଆଉ ଏଇ ପରିପ୍ରେକ୍ଷୀରେ ଆମେ ସର୍ବଗୁଣ ସମ୍ପନ୍ନତାକୁ ଧାରଣ କରିବା, ଦିବ୍ୟ ଗୁଣକୁ ଧାରଣ କରି ଦେବୀ ଦେବତା ହେଇପାରିବା, କ'ଣ ଏହା ସତରେ ସମ୍ଭବ? କିଏ ଆମକୁ ପଢ଼େଇବ? ଆଜିର ସମାଜରେ ଯେତେବେଳେ ଶିକ୍ଷକ ବା ଅଭିଭାବକ ଆମେ ନିଜେ ସତ କଥା କହୁନେ ଆଉ ଆମ ପିଲାମାନଙ୍କୁ ସତ କଥା କହିବା ପାଇଁ ଶିକ୍ଷା ଦେଉଛେ, ତାର ପ୍ରଭାବ ପଡ଼ିବ? ଆମେ ନିଜେ ସିଗାରେଟ ପିଉଛେ, ମଦ୍ୟ ସେବନ କରୁଛେ, ଆଉ ଆମର ପରବର୍ତ୍ତୀ ପିଢ଼ିକୁ ନିଶା ନିବାରଣ ପାଇଁ ପ୍ରୋତ୍ସାହିତ କରୁଛେ, ସିଗାରେଟ ମଦ ପିଇବା ପାଇଁ ବାରଣ କରୁଛେ, ଆମ କଥାର ଅସର ପଡ଼ିବ? ଯଦି ଏ ପ୍ରକାରର ବ୍ୟକ୍ତିତ୍ୱ ସମୂହ ସମାଜରେ ଆଜି ଆମେ ଯାତ୍ରା କରୁଛେ, ଆଉ ଏଇ ଅବସରରେ ଦେବୀ ଦେବତା ହବାର ସ୍ୱପ୍ନ ଆମେ ଦେଖିପାରିବା? କିନ୍ତୁ ଆମର ବ୍ୟକ୍ତିତ୍ୱରେ ଏଇଭଳି ଶ୍ରେଷ୍ଠ ପରିବର୍ତ୍ତନ କରେଇବା ପାଇଁ ଶିକ୍ଷକ କିଏ?
ଆଉ ଶିକ୍ଷକ ହେଲେ ସ୍ୱୟଂ ଗୁଣର ସାଗର ଭଗବାନ ଈଶ୍ୱର। ସ୍ୱାଭାବିକ ଭାବରେ ଆମ ମନରେ ପ୍ରଶ୍ନ ଉଠୁଥିବ, ସିଏ କିଏ, ଭଗବାନ କିଏ? କାରଣ ଏ ଭଗବାନ ଶବ୍ଦଟି ହିଁ ଆଜିର ସମାଜର ଏକ ବିରାଟ କୁହେଳିକା। ସେ କିଏ ଭଗବାନ, ତାଙ୍କର ପରିଚୟ ବି ଆମେ ଆଗକୁ ଜାଣିବା। କିନ୍ତୁ ଆଜି ଏତିକି ହିଁ ଜାଣିଥିବା କି ସେଇ ପରମାତ୍ମା ଭଗବାନ ଏକ ଶକ୍ତିର ସ୍ରୋତ, ଯାହାକୁ ଆମେ ସହଜରେ ସରଳ ଭାଷାରେ କହିଦିଅନ୍ତି, ସେ ଶକ୍ତି ଯାହା ଏ ଆଖିରେ ଦୃଶ୍ୟମାନ ନୁହେଁ, ସେ ନିରାକାର। ତେବେ ପ୍ରଶ୍ନ ଉଠେ, ନିରାକାର ଭଗବାନ ଆମକୁ ଶିକ୍ଷା ଦେବେ କେମିତି? ଆମେ ବୁଝିଛେ, ଆମେ ତ ସମ୍ପୂର୍ଣ୍ଣ ବସ୍ତୁବାଦୀ, ସମ୍ପୂର୍ଣ୍ଣ ଦେହର ଅଭିମାନରେ ଅଛେ। ଆଉ ଆମେ କହିଦିଅନ୍ତି, ଯାହା ନ ଦେଖିବା ବେନି ନୟନେ, ପରତେ ନ ଯିବା ଗୁରୁ ବଚନେ। ତେଣୁ ଏ ପ୍ରକାରର ମାନସିକ ସ୍ଥିତିରେ ଆମେ ଅଛେ। ଆଉ ସେ ନିରାକାର ଭଗବାନ ଯାହାଙ୍କୁ ଆମେ ଏ ଆଖିରେ ଦେଖିପାରିବାନି, ତାଙ୍କଠୁ ଶିଖିବା କେମିତି, ତାଙ୍କଠୁ ଶୁଣିବା କେମିତି? ଯଦି ବି ସେ ଆମକୁ ପ୍ରେରଣା ଆଧାରରେ ଶିଖଉଥାନ୍ତେ, ତାକୁ ଆମେ ଗ୍ରହଣ ବି କରିବା କେମିତି? ତେଣୁ ଅତି ସରଳ ଭାବରେ, ସ୍ୱାଭାବିକ ଭାବରେ ଆମକୁ ଶିକ୍ଷା ଦେବା ପାଇଁ, ଯେମିତି ଆଜିର ଶିକ୍ଷାନୀତିରେ ବି ସେ ସରଳ ଶିଶୁମାନଙ୍କୁ ଶିଖେଇବା ପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଶିଶୁ ମନସ୍ତତ୍ଵକୁ ବୁଝିକିରି ତାଙ୍କର ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିକିରି ଖେଳି ଖେଳେଇକିରି ତାଙ୍କୁ ଶିଖେଇବା ପାଇଁ, ସେମିତି ଆମର ଏଇ ବସ୍ତୁବାଦିତାର ଶିକାର ହେଇଥିବା ଆମ ମଣିଷମାନଙ୍କୁ ଶିଖେଇବା ପାଇଁ ଭଗବାନଙ୍କୁ ଆମ ଭଳିଆ ଗୋଟେ ମଣିଷର, ଆମ ଭଳି ତେଲ ଲୁଣ ସଂସାରରେ ଅନୁଭବୀ ଗୋଟିଏ ଶରୀରର ଆଧାର ନେଇକିରି ଶିଖେଇବାକୁ ପଡ଼ୁଛି। ଯାହାଙ୍କର ଦେହର ଭଗବାନ ଆଧାର ନେଇକିରି ଶିଖଉଛନ୍ତି, ତାଙ୍କୁ ନାମୀକରଣ କରିଛନ୍ତି ବ୍ରହ୍ମା, ପ୍ରଜାପିତା ବ୍ରହ୍ମା। ଭଗବାନ ପରମାତ୍ମା ସେ ତ ସୃଷ୍ଟିର ସ୍ରଷ୍ଟା, ସର୍ବ ଆତ୍ମାଙ୍କର ପିତା, ପରମ ପିତା। କିନ୍ତୁ ଖାସ୍ ମଣିଷମାନଙ୍କୁ ଶିଖେଇବା ପାଇଁ ଗୋଟେ ମଣିଷ ଶରୀରର ଆଧାର ନେଇଛନ୍ତି ଯେ ଏ ସାରା ମଣିଷ ସମାଜ ପାଇଁ ଯାହାଙ୍କୁ ନିମିତ୍ତ କରେଇଛନ୍ତି, ଫାଦର ଅଫ୍ ହ୍ୟୁମାନିଟି ପ୍ରଜାପିତା ବ୍ରହ୍ମା। ଏବଂ ତାଙ୍କର ସନ୍ତାନ ହିସାବରେ ଆମେ ପ୍ରତ୍ୟେକ ବ୍ରହ୍ମା କୁମାର, ପୁରୁଷମାନେ ବ୍ରହ୍ମା କୁମାର ଏବଂ ନାରୀମାନେ ବ୍ରହ୍ମା କୁମାରୀ। କିନ୍ତୁ ଈଶ୍ୱର ଏ ଶିକ୍ଷାରେ ଗୋଟିଏ ବ୍ୟତିକ୍ରମ ରଖିଛନ୍ତି କି ମାତୃଶକ୍ତିକୁ ଅଗ୍ରାଧିକାର ଦିଆଯାଇଛି। ଆମେ ଭାରତ ମାର କୋଳରେ ସ୍ୱାଭାବିକ ଭାବରେ ଆମ ପରିବାରରେ, ଆମ ସଂସ୍କୃତିରେ ମାତୃଶକ୍ତିର ସମ୍ମାନ ଅଛି ଏବଂ ସେଇ ମାତୃଶକ୍ତି ଯିଏ ଆଜି ଅବହେଳିତ ବା ସେ ଶକ୍ତିକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପରମାତ୍ମା ନାରୀମାନଙ୍କୁ ଏ ଶିକ୍ଷାନୁଷ୍ଠାନରେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଏ ଶିକ୍ଷାନୁଷ୍ଠାନର ନାମୀକରଣରେ ପ୍ରଜାପିତା ବ୍ରହ୍ମା କୁମାରୀ ରହିଛି। ଯଦିଓ ଏ ଶିକ୍ଷାନୁଷ୍ଠାନରେ ଉଭୟ ପୁରୁଷ ଏବଂ ନାରୀ ସମସ୍ତେ ଶିକ୍ଷା ଗ୍ରହଣ କରିପାରନ୍ତି। ଶିକ୍ଷାଦାତା ଈଶ୍ୱର, ଈଶ୍ୱରଙ୍କ ସହ ଆମର ଯେଉଁ ସମ୍ବନ୍ଧ ରହିଛି ତାକୁ ଅନୁଭବ କରିବାର ସାମର୍ଥ୍ୟକୁ ଆମେ ଧାରଣ କରୁଛେ। ତେଣୁ ଈଶ୍ୱରୀୟ ଶବ୍ଦଟି ରହିଛି। ଆଉ ଏ ଶିକ୍ଷା ବିଶ୍ୱର ପ୍ରତ୍ୟେକଙ୍କ ପାଇଁ, ଜାତି, ଧର୍ମ, ବର୍ଣ୍ଣ, ବୟସ, ଶିକ୍ଷାଗତ ଯୋଗ୍ୟତା, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁକରି ବିଶ୍ୱବିଦ୍ୟାଳୟ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଶିକ୍ଷା ହେଲା ରାଜଯୋଗ, ଯେଉଁଥିରେ ଆତ୍ମା ଏବଂ ପରମାତ୍ମାର ମିଳନର ଅନୁଭବ କରାଇ ଦିଆଯାଏ। ଓମ୍ ଶାନ୍ତି।